କିଏ ଏହି ବୁଢ଼ୀ ମାଉସୀ, ଯାହାକୁ ମୁଣ୍ଡିଆ ମାରିଲେ ମୁକେଶ ଅମ୍ବାନୀ? କ'ଣ ରହିଛି ଏହି ମହିଳାଙ୍କ ଖାସିୟତ? ନିଜେ ମୁଣ୍ଡିଆ ମାରିବା ସହ ପୁଅ ଓ ବୋହୂଙ୍କୁ ବି ତାଙ୍କୁ ପ୍ରଣାମ କରିବାକୁ କହିଲେ। ସରିଛି ଅନନ୍ତ ଅମ୍ବାନୀ ଓ ରାଧିକାଙ୍କ ବିବାହ। ବେଶ୍ ଧୁମଧାମରେ ଏହି ବିବାହ ସମ୍ପନ୍ନ ହୋଇଥିବା ବେଳେ ଦେଖିବାକୁ ମିଳିଛି ଗୋଟିଏ ରୋଚକ ଘଟଣା। ଆପଣ ସ୍କ୍ରିନ୍ରେ ଥିବା ଏହି ବୃଦ୍ଧା ଅମ୍ବାନୀଙ୍କ ବିବାହରେ ସାମିଲ ହୋଇଥିଲେ। ଖାଲି ସାମିଲ ହୋଇଥିଲେ ତାହା ନୁହେଁ, ବରଂ ଅମ୍ବାନୀ ଦମ୍ପତି ତାଙ୍କୁ ମୁଣ୍ଡିଆ ବି ମାରିଥିଲେ। ହେଲେ କିଏ ଏହି ମହିଳା? ଦେଶର ସବୁଠାରୁ ବଡ଼ ଧନୀ ଘରର ବରବଧୂ କାହିଁକି ତାଙ୍କୁ ମୁଣ୍ଡିଆ ମାରିଲେ, ତାକୁ ନେଇ ଏବେ ସମସ୍ତଙ୍କ ଭିତରେ ସସ୍ପେନ୍ସ। ଚର୍ଚ୍ଚିତ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହରେ ଦେଶ ତଥା ବିଦେଶ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ, ଯାହାର କିଛି ଭିଡ଼ିଓ ଆପଣ ସୋସିଆଲ ମିଡିଆରେ ଦେଖିଥିବେ। ତେବେ ଏବେ ନୂତନ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଅନନ୍ତ ଓ ରାଧିକା ଜଣେ ବୁଢ଼ୀ ମାଙ୍କୁ ମୁଣ୍ଡିଆ ମାରି ଅଭିବାଦନ ଜଣାଉଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଅନେକ ୟୁଜର୍ସଙ୍କ ମନରେ ପ୍ରଶ୍ନ ଉଠିଥିଲା, କିଏ ଏଇ ବୁଢ଼ୀ ମା? ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏହି ବୃଦ୍ଧ ଜଣକ ହେଉଛନ୍ତି ମୁମ୍ବାଇର ମାଟୁଙ୍ଗା ସ୍ଥିତ କାଫେ ମାଇସୁରର ମାଲିକାଣୀ ଶାନ୍ତେରୀ ନାୟକ, ଯାହାକୁ ଅମ୍ବାନୀ ପରିବାର ନିଜ ପୁଅ ବାହାଘରରେ ନିମନ୍ତ୍ରଣ କରିଥିଲେ। ତାଙ୍କୁ ଦେଖୁ ଦେଖୁ ଚିହ୍ନି ପାରିଥିଲେ ଅନନ୍ତ ଏବଂ ପାଖକୁ ଯାଇ ମୁଣ୍ଡିଆ ମଧ୍ୟ ମାରିଥିଲେ। ଥରେ ଦେଖନ୍ତୁ ଏହି ଭିଡ଼ିଓ। ଅନନ୍ତ ରାଧିକାଙ୍କୁ ମଧ୍ୟ ଡାକି କହିଥିଲେ, ଦେଖ, ମାଇସୁର କାଫେର ମାଲିକ ଆସିଛନ୍ତି। ରାଧିକା ଶାନ୍ତେରୀଙ୍କୁ ମୁଣ୍ଡିଆ ମାରିବା ସହ କହିଥିଲେ, ଆମ ଘରେ ପ୍ରତି ରବିବାର ଦିନ ମାଇସୁର କାଫେର ଖାଦ୍ୟ ଖାଇଥାଉ। ଶାନ୍ତେରୀ ମଧ୍ୟ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ତେବେ ଜାଣି ରଖନ୍ତୁ, ମୁମ୍ବାଇର ସର୍ବପୁରାତନ ସାଉଥ ଇଣ୍ଡିଆନ୍ କ୍ୟାଫେ ହେଉଛି ମାଇସୁର କ୍ୟାଫେ। 1936 ମସିହାରୁ ଏହା ଚାଲି ଆସୁଛି। ଏଠାରେ ସାଉଥ ଇଣ୍ଡିଆନ୍ ଖାଦ୍ୟ ଯେପରି ଇଡଲି, ଦୋସା, ସମ୍ବର ଆଦି ମିଳିଥାଏ। ଏହି କ୍ୟାଫେର ଖାଦ୍ୟ ମୁକେଶ ଅମ୍ବାନୀ ତାଙ୍କ ପୁଅଙ୍କର ମଧ୍ୟ ଖୁବ୍ ପ୍ରିୟ। Bureau report, Live Life Odia.